ଜୀବିତ ଥିବା ମହିଳାଙ୍କୁ ଘରଲୋକ କରୁଥିଲେ ଶୁଦ୍ଧିକ୍ରିୟା। ଚାଲିଥିଲା ଶୁଦ୍ଧିକ୍ରିୟା, ଜୀବିତ ଅବସ୍ଥାରେ ଫେରିଲେ ମହିଳା। ମହିଳା ଜଣକ 10 ଦିନ ଧରି ନିଖୋଜ ଥିଲେ। ଏହାପରେ ପରିବାର ମୃତ୍ୟୁ ହୋଇଯାଇଥିବା ଭାବି ଶୁଦ୍ଧିକ୍ରିୟା କରିଲା ବେଳେ ଜୀବିତ ଅବସ୍ଥାରେ ଫେରିଛନ୍ତି ମହିଳା। ଏଭଳି ଘଟଣା ଘଟିଛି ଜଗତସିଂହପୁର ବାଲିକୁଦା ଅଞ୍ଚଳରେ। 10 ଦିନ ହେବ ନିଖୋଜ ଥିବା ମହିଳା ଭାବିଛନ୍ତି ପରିବାର ଲୋକ ସିଏ ମରିଯାଇଛନ୍ତି, ତେଣୁ ଶୁଦ୍ଧିକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ଯାହା ଘଟିଲା ତାହା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ଯେଉଁ ମହିଳାଙ୍କର ଶୁଦ୍ଧିକ୍ରିୟା ଚାଲିଥିଲା, ଉକ୍ତ ମହିଳା ଜଣକ ଜୀବିତ ଅବସ୍ଥାରେ ଘରକୁ ଫେରିଥିଲେ। ଆଉ ଏ ବିରଳ ଘଟଣା ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ କଣିଆ ଗ୍ରାମରେ ଘଟିଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳାଙ୍କ ନାମ ରହିଛି ସଂଯୁକ୍ତା ବାରିକ। ମହିଳା ଜଣକ ଦୀର୍ଘ 10 ଦିନ ହେବ ନିଖୋଜ ଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ପାଇନଥିଲେ। ନିଖୋଜର 3 ଦିନ ବିତିଗଲା ପରେ ପରିବାର ଲୋକ ଶୁଦ୍ଧିକ୍ରିୟା କରାଇଥିଲେ। ତେବେ ଗତକାଲି ସ୍ଥାନୀୟ ଅଳକା ନଦୀରେ ଜଣେ ମହିଳା ଭାସୁଥିବା ଦେଖି ଉପସ୍ଥିତ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଚାଲିଥିଲା ଶୁଦ୍ଧିକ୍ରିୟା, ଜୀବିତ ଅବସ୍ଥାରେ ଫେରିଲେ ନିଖୋଜ ମହିଳା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଆଉ ଏହାପରେ ମହିଳାଙ୍କୁ ପ୍ରଥମେ ଜଗତସିଂହପୁର, ତାପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ପରିବାର ଲୋକେ ସଂଯୁକ୍ତା ଜୀବିତ ଥିବାର ଜାଣି ଶୁଦ୍ଧିକ୍ରମ ବନ୍ଦ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବାଲିକୁଦା ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।